ନମସ୍କାର ବନ୍ଧୁଗଣ, ମୁଁ ପାୟଲ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମେରିକାର ଦାବି, ବୁହାନ ଲ୍ୟାବରେ ବିଶେଷ ଉଦ୍ଦେଶ୍ୟରେ ଚୀନ ତିଆରି କରିଥିଲା କରୋନା ଭାଇରସ୍। ବିଶ୍ୱ ମହାମାରୀ କରୋନା ଭାଇରସ୍ ପୁରା ଦୁନିଆରେ ତାଣ୍ଡବ ରଚିବା ପରେ ଏବେ ଚୀନ ଉପରେ ପ୍ରଶ୍ନ ପରେ ପ୍ରଶ୍ନ ଉଠୁଛି। ଏମିତିରେ ଏକ ଆମେରିକା ସମାଚାର ଚ୍ୟାନେଲ ଦାବି କରିଛି ଯେ ଚୀନର ବୁହାନରେ ଥିବା ଏକ ଲ୍ୟାବରେ ଏହି ଜୀବନନାଶକ କରୋନା ଭାଇରସକୁ ତିଆରି କରାଯାଇଥିଲା। ଏହା ପଛରେ ଚୀନର ବିଶେଷ ଉଦ୍ଦେଶ୍ୟ ମଧ୍ୟ ଥିଲା। ଆସନ୍ତୁ ଜାଣିବା କ'ଣ ସେହି ଦାବି। ଆମେରିକା ଏକ ସମାଚାର ଚ୍ୟାନେଲର ଗତକାଲି ନିଜ ରିପୋର୍ଟରେ ଦାବି କରିଛି ଯେ ଚୀନ ଏହି ଭାଇରସକୁ ବୁହାନ ଲ୍ୟାବରେ ତିଆରି କରିଥିଲା। ଏହା ପଛରେ ଚୀନର ଏକ ବିଶେଷ ଉଦ୍ଦେଶ୍ୟ ମଧ୍ୟ ଥିଲା। ଚ୍ୟାନେଲ ନିଜ ରିପୋର୍ଟରେ ଜଣାଇଛି ଯେ ଚୀନ ଜଣାଇବାକୁ ଚାହୁଁଥିଲା ଯେ ତାଙ୍କ ବୈଜ୍ଞାନିକ କୌଣସି ପ୍ରକାରରେ ମଧ୍ୟ ଆମେରିକାର ବୈଜ୍ଞାନିକଠାରୁ ପଛରେ ନୁହେଁ। ରିପୋର୍ଟ ଅନୁଯାୟୀ, ଚୀନ କରୋନାକୁ ତିଆରି କରି ଏହା କହିବାକୁ ଚାହୁଁଥିଲା ଯେ ସେ କେତେ ଭୟଙ୍କର ଭାଇରସକୁ ତିଆରି କରିପାରେ। ଚ୍ୟାନେଲ ଜଣାଇଛି ଯେ କରୋନା ଭାଇରସକୁ ସୃଷ୍ଟି କରିବାର ଚୀନର ଏହା ଏବେ ପର୍ଯ୍ୟନ୍ତର ସବୁଠାରୁ ମହଙ୍ଗା ଏବଂ ଗୋପନୀୟ ପ୍ଲାନ୍ ଥିଲା। ସୂଚନା ଅନୁଯାୟୀ, ଡାକ୍ତରଙ୍କ ଚେଷ୍ଟା ଏବଂ ଏହି ଭାଇରସ ଆରମ୍ଭ ହୋଇଥିବା ଲ୍ୟାବରେ ଥିବା କାଗଜପତ୍ରର ଅଧ୍ୟୟନରୁ ଜଣାପଡ଼ିଛି ଯେ ବୁହାନରେ ସୃଷ୍ଟି ହୋଇଥିବା ସେହି ବଜାରରେ ବାଦୁଡ଼ି ବିକ୍ରି ହିଁ ହୁଏ ନାହିଁ, ଯେଉଁଠି କରୋନା ବ୍ୟାପିଛି ବୋଲି ସମସ୍ତେ ମାନୁଛନ୍ତି। ସେହିପରି ଜାଣି ଜାଣି ମାଂସ ବଜାରରେ ଏହି ଭାଇରସ ବ୍ୟାପିବା କଥା କହିଥିଲା, ଯାହାଦ୍ୱାରା ଭାଇରସ ତିଆରି ହୋଇଥିବା ଲ୍ୟାବ୍ ବିଷୟରେ କେହି ଜାଣିପାରିବେ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁଦେବୁ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ପ୍ରତିକ୍ରିୟାରେ କହିଥିଲେ ଯେ ବୁହାନ ଲ୍ୟାବରେ କରୋନା ଭାଇରସ ଦୁର୍ଘଟଣାବଶତଃ ଲୋକଙ୍କ ମଧ୍ୟରେ ବ୍ୟାପିଛି ନ ଯୋଜନା ଅନୁଯାୟୀ। ଏହା ନିଶ୍ଚୟ ଖୋଜି। ରିପୋର୍ଟ ଅନୁଯାୟୀ, ଚୀନ କରୋନାକୁ ତିଆରି କରି ଏହା କହିବାକୁ ଚାହୁଁଥିଲା ଯେ ସେ କେତେ ଭୟଙ୍କର ଭାଇରସକୁ ତିଆରି କରିପାରେ। ଚ୍ୟାନେଲ ଜଣାଇଛି ଯେ କରୋନା ଭାଇରସକୁ ସୃଷ୍ଟି କରିବାର ଚୀନର ଏହା ଏବେ ପର୍ଯ୍ୟନ୍ତର ସବୁଠାରୁ ମହଙ୍ଗା ଏବଂ ଗୋପନୀୟ ପ୍ଲାନ୍ ଥିଲା। ସୂଚନା ଅନୁଯାୟୀ, ଡାକ୍ତରଙ୍କ ଚେଷ୍ଟା ଏବଂ ଏହି ଭାଇରସ ଆରମ୍ଭ ହୋଇଥିବା ଲ୍ୟାବରେ ଥିବା କାଗଜପତ୍ରର ଅଧ୍ୟୟନରୁ ଜଣାପଡ଼ିଛି ଯେ ବୁହାନର ସୃଷ୍ଟି ହୋଇଥିବା ସେହି ବଜାରରେ ବାଦୁଡ଼ି ବିକ୍ରି ହିଁ ହୁଏ ନାହିଁ, ଯେଉଁଠି କରୋନା ବ୍ୟାପିଛି ବୋଲି ସମସ୍ତେ ମାନୁଛନ୍ତି। ସେହିପରି ଜାଣି ଜାଣି ମାଂସ ବଜାରରେ ଏହି ଭାଇରସ ବ୍ୟାପିବା କଥା କହିଥିଲା, ଯାହାଦ୍ୱାରା ଭାଇରସ ତିଆରି ହୋଇଥିବା ଲ୍ୟାବ୍ ବିଷୟରେ କେହି ଜାଣିପାରିବେ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ବୁହାନ ଲ୍ୟାବରେ କରୋନା ଭାଇରସ ଦୁର୍ଘଟଣାବଶତଃ ଲୋକଙ୍କ ମଧ୍ୟରେ ବ୍ୟାପିଛି ନ ଯୋଜନା ଅନୁଯାୟୀ। ଏହା ନିଶ୍ଚୟ ଖୋଜି ବାହାର କରାଯିବ। ସେହିପରି ଆମେରିକା ବିଦେଶ ମନ୍ତ୍ରୀ ପୂର୍ବରୁ ହିଁ କହିସାରିଛନ୍ତି, ଚୀନକୁ ନିହାତି କହିବାକୁ ପଡ଼ିବ ଯେ ଏହି ଭୟଙ୍କର ଭାଇରସ କେମିତି ବ୍ୟାପିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆରୋପ ପରେ ଗୁରୁବାର ଚୀନ ନିଜର ପ୍ରତିକ୍ରିୟା ରଖିଛି। ଚୀନର ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଜଣାଇସାରିଛି ଯେ କରୋନା ଭାଇରସକୁ ବୁହାନ ଲ୍ୟାବରେ ତିଆରି କରାଯାଇଛି ବୋଲି କୌଣସି ପ୍ରମାଣ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସାରା ଦୁନିଆର ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ଧନ୍ୟବାଦ।